ଜଣେ ବଞ୍ଚିଥିବା ଲୋକ ପାଇଁ କେବେ ବି ଆଇନ କାହାକୁ ମୃତ୍ୟୁଦଣ୍ଡ ଦେଇପାରିବନି କି ତାକୁ ଆଜୀବନ କାରାଦଣ୍ଡ ବି ହବନି। Thank ଗଡ୍, ଯାହା ହଉ ମମିଙ୍କ କଲ୍ କଟି ନଥିଲା, ସେଥିପାଇଁ ତମ ଅସଲ ରୂପ ଆମେ ସମସ୍ତେ ଜାଣିପାରିଲୁ। ନହେଲେ ତମର ସେ ମିଠା ମିଠା କଥା ପଛରେ ଲୁଚିକି ଥିବା ତମର ବିଷାକ୍ତ ସତ କଥା ଆମ କାହାକୁ ଜଣା ପଡ଼ିନଥାନ୍ତା।
ମା, ମା, ତମେ ବଞ୍ଚିଛ? ମା, ତମେ ଭଲ ଅଛ ତ? ମୁଁ ବିଶ୍ୱାସ ବି କରିପାରୁନି, ମୋ ମା ମୋ ସାମ୍ନାରେ ଠିଆ ହେଇଛନ୍ତି।
ଦେଖା ହେଇଗଲା ନା ପରିବାର ସହିତ? ଏବେ ହିୟରିଂ ଟାଇମ୍ ହେଇଗଲାଣି, କୋର୍ଟ ଭିତରକୁ ଚାଲ।
ରୁହନ୍ତୁ ଇନ୍ସପେକ୍ଟର, ଶୁଣନ୍ତୁ, ମୋ ଆଈ ବଞ୍ଚିଛନ୍ତି।
ବଗିଚାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ, ଆଉ ସେଇଥିପାଇଁ ସେ ଘାସକୁ ମାଳି ଉପାଡ଼ିକି ଫିଙ୍ଗି ଦିଏ। ଆଉ ସୁନୟନା ହଉଛି ସେଇ ଅନାବନା ଘାସ। ତାରି ପାଇଁ ତୋ ପରିବାରଟା ମତେ ଅସୁନ୍ଦର ଦେଖାଯାଉଥିଲା। ସେ ସୁନୟନାକୁ ତୋ ପରିବାରରୁ ବାହାର କରିବା ପାଇଁ ମତେ ଏତେ ସବୁ ନାଟକ କରିବାକୁ ପଡ଼ିଲା।
ଇନ୍ସପେକ୍ଟର, ଶୁଣିଲେ ନା, ମୋ ପୁଅ ନିର୍ଦ୍ଦୋଷ, ତାକୁ ଏବେ ଛାଡ଼ି ଦିଅନ୍ତୁ। ଅସଲ ଅପରାଧୀ ମନ୍ଦିରରେ। ଜଲ୍ଦି ଚାଲନ୍ତୁ।
ଚାଲନ୍ତୁ, କ୍ୱିକ୍, ଗାଡ଼ିରେ ବସନ୍ତୁ।
ତମେ ଏସବୁ କାହିଁକି କଲ ଆଈ? କ'ଣ ପାଇଁ? ଆରେ ସୁନୟନା ତମର କ'ଣ କ୍ଷତି କରିଛନ୍ତି? ତମେ ତାଙ୍କୁ ଏତେ ଘୃଣା କ'ଣ ପାଇଁ କରୁଛ ଆଈ? ତାଙ୍କୁ ଫସେଇବା ପାଇଁ ତମେ ଏତେ ବଡ଼ ନାଟକ କେମିତି କରିପାରିଲ?
ନାତିଆ, ତୁ ମୋ ଜୀବନ।
ଦୂରେଇକି ରୁହ ମୋଠୁ। ଯଦି ମୁଁ ତମ ଜୀବନ ହେଇଥାନ୍ତି ନା, ତାହେଲେ ତମେ ସୁନୟନାକୁ ତମ ନଜରରେ ନୁହଁ, ମୋ ନଜରରେ ଦେଖିବାକୁ ଚେଷ୍ଟା କରିଥାନ୍ତ। ଆମ ଦି ଜଣଙ୍କ ସମ୍ପର୍କକୁ ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କରିଥାନ୍ତ। ସୁନୟନାଙ୍କ ପାଇଁ ମୋ ମନରେ ଯୋଉ ଭଲ ପାଇବା ଅଛି, ତାକୁ ତ ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କରିଥାନ୍ତ। ଯଦି ମୋ ମନର କଥାକୁ ବୁଝିବାକୁ ଚେଷ୍ଟା କରିଥାନ୍ତ ନା, ତାହେଲେ ଯାଇକି ବୁଝିପାରିଥାନ୍ତ ମୁଁ ସୁନୟନାକୁ କେତେ ଭଲ ପାଏ ଆଉ ସିଏ ବି ମତେ କେତେ ଭଲ ପାଆନ୍ତି। ତମେ ଯଦି ସତରେ ଆମ ପାଇଁ ଏତେ ଚିନ୍ତା କରୁଥିଲ, ତାହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି ଆହୁରି ନିବିଡ଼ ହବ ସେଇଟା ଚେଷ୍ଟା କରିଥାନ୍ତ, ଅଲଗା କରିବା ପାଇଁ ନୁହଁ। ତମେ ସୁନୟନାକୁ ମୋ ଜୀବନରୁ ଦୂରେଇ ଦେବାକୁ ଚାହୁଁଥିଲ ନା, ହେଲେ ତମେ ଜାଣିନଥିଲ ତମର ଏ ଭୁଲ ପାଇଁ ତମେ ସବୁଦିନ ପାଇଁ ମୋ ହୃଦୟରୁ ଦୂରେଇ ଯିବ। ଆଉ ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଆଜିଠାରୁ କେବେ ବି ମତେ ତମେ ନାତିଆ ଡାକିବାକୁ ସାହସ କରିବନି।